ଅପା, କ'ଣ କରୁଛ ବା?
ଝାଡୁ କରୁଛି ବା।
ଏତେ ଘରରେ ଝାଡୁ କରୁଛ ତମେ? ସିଏ କ'ଣ କରୁଛନ୍ତି ବା?
ସେ କଣ କରିବେ, ଘରେ ଅଛନ୍ତି ବା।
ସିଏ କ'ଣ କହିଲେ, ସବୁ କାମ ସିଏ କରୁଛନ୍ତି ବୋଲି ତମେ କିଛି କରୁନା।
ସିଏ ତମକୁ ଏଇ କଥା କହିଲେ?
ହଁ, ମତେ ବା ଆଜି ଏଇ କଥା କହିଲେ।
ହଉ ରୁହ, ମୁଁ ତାଙ୍କୁ ପଚାରୁଛି।
ହଉ, ତମେ ଯାଅ ପଚାରି।
କଣ କହିଲ ଅପା? ତମେ ଘର କାମ ସବୁ କରୁଛ, ମୁଁ କିଛି କରୁନି?
ତୁ ବା ଯାଇକି ସବୁଆଡ଼େ ଗପୁଛୁ, ମୁଁ ଘର କାମ କରୁଛୁ, ତୁ ସବୁ ଘର କାମ କରୁଛୁ, ମୁଁ କିଛି କରୁନି।
ତମକୁ ଏ କଥା କିଏ କହିଲା?
ସେଇ ପରା, ସେଇ କହିଲା।
ଓହୋ, ତମେ ତାହେଲେ ଏଇ କାମ ସବୁ କରୁଛ। ତମେ କଣ ଭାବୁଛ, ଏମିତି ଗପିକିନା ଆମ ଦି ଯା ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ, ଆମ ସମ୍ପର୍କ ଖରାପ କରିବ? ତମେ ସେମିତି ଜଳିବ, ଆମେ ଠିକ ଜାଣିଛୁ। ତମ କଥାରେ କେବେ ବି ଆମେ ପଡିବୁନି, ଆମ ସମ୍ପର୍କ କେବେ ବି ଖରାପ ହବନି। ତମେ ସେମିତି ହେଇ ହେଇକି ଜଳି ଜଳି ପୋଡି ପୋଡିକି ମରିବ।
ନଈ ଦୁଇ କୂଳ ଯୋଡ଼େ ସେତୁ ବନ୍ଧଟିଏ।
ଦୁଇ ବଂଶ କୂଳ ଯୋଡ଼େ ବନ୍ଧୁ ହାତଟିଏ।
ରକତଠୁ।